ବର୍ଷ ନୂଆ ବର୍ଷକେ ମୁଁ ଆସୁଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ନାଗବସ୍ତ ଗ୍ରାମ। ମା ବନଦୁର୍ଗା ଶକ୍ତିପୀଠ ହେଉଛି ମାଳିକା ବର୍ଣ୍ଣିତ ଦୈବୀ ଭୈରବ ପୀଠ। ସେଇ ପୀଠରୁ ଧାଇଁ ଆସିଥିଲି ଦେଖିବାକୁ କୁମ୍ଭମେଳା, ମହାକୁମ୍ଭମେଳା। ଏଠି ସମସ୍ତେ ସାଧୁ ସନ୍ଥ ବି ସମସ୍ତେ ସମାଗମ ହୋଇଛନ୍ତି, ସମସ୍ତେ ଏକଜୁଟ ହୋଇଛନ୍ତି। ମୋର ଏତେ ବଡ଼ ସୌଭାଗ୍ୟ ଯେ ଏମାନଙ୍କୁ ଭେଟିବାକୁ ମୁଁ ଧାଇଁ ଆସିଥିଲି। ମୁଁ ଏତେ ଖୁସି, ଆନନ୍ଦ ଉଲ୍ଲାସର ସହିତ ମୁଁ ଏଠାକୁ ଧାଇଁ ଆସିଛି। ସମସ୍ତଙ୍କ ସହିତ ସ୍ନେହ, ମମତା, ଭଲ ପାଇବା ମୁଁ ଢେର ସାରା ସବୁ ପାଇସାରିଛି। ସେମାନେ ବହୁତ ଭଲ, କେତେ ସୁନ୍ଦର ସେମାନେ। ଦେଖନ୍ତୁ, ବହୁତ ସାଧୁ ସନ୍ଥ ଏ ମେଳାରେ ଯୋଗ ଦେଇଛନ୍ତି। ଏଇଟା ହେଉଛି ଏମିତି ଗୋଟେ ଶକ୍ତି ପୀଠ, ଶକ୍ତି କେନ୍ଦ୍ର। ସବୁ ଶକ୍ତି ଏଇଠି ଆଧାରଯୁକ୍ତ ଏଠି ଆସିଛନ୍ତି। ଏମିତି ଗୋଟେ ଶକ୍ତି ଏଠି ଜାଗ୍ରତ ସୃଷ୍ଟି ହେଉଛି ଯେ ସବୁ ପ୍ରକାର ଶକ୍ତି ହିଁ ଏଠି ଆସିଯାଇଛନ୍ତି। ଦେଖନ୍ତୁ, କେତେ ପ୍ରକାର ନାଗା ସାଧୁ, ସାଧୁ ଆସିଛନ୍ତି, ଲଙ୍ଗୁଳି ବାବା ଆସିଛନ୍ତି, ସବୁ ପ୍ରକାର ସାଧୁମାନେ ବି ଏଠି ସମସ୍ତେ ଆସିକି ଏକଜୁଟ ହେଇଛନ୍ତି। ଦେଖନ୍ତୁ, କେତେ ବଡ଼ ରହସ୍ୟର କଥା, କେତେ ବଡ଼ କିମ୍ବଦନ୍ତୀ ବି ରହିଛି। ଏଇଟା ହେଉଛି ଏମିତି ଗୋଟେ କୁମ୍ଭ ମେଳା ଯେ ସବୁ ଏକଜୁଟ ହେଇଛନ୍ତି। କଳିରେ ତ କଳୁଷିର କଳି ତ ଶେଷ ହେଇ ହେଇ ଆସିଲାଣି। ଦେଖନ୍ତୁ, ଏମିତି ଗୋଟେ ପରିସ୍ଥିତି ହେଲାଣି, ଗୁପ୍ତରେ ସତ୍ୟ ଚାଲିଲାଣି। ଏଠି ଆହୁରି ସାଧୁ ସନ୍ଥ ଭେଟ ହେବେ, ଆହୁରି ସାଧୁ ସନ୍ଥ ବି ମେଳି ହେବେ, ଆହୁରି ଅନେକ ଗାଥାଯୁକ୍ତ ବି ରହିଛି ମଧ୍ୟ। ଏଥରିକ ଆମେ ବଣ୍ଟନ କରିବା, ଆହୁରି କେତେ ଗୁଡ଼ାଏ ବାକି ରହିଛି, ସବୁ କାର୍ଯ୍ୟ କରିବା ପୁଣି।
ଆଚ୍ଛା, କେତେ ସାଧୁ ସନ୍ଥଙ୍କୁ ବାଣ୍ଟିବା ପାଇଁ ଆଜି ପ୍ରୟାସ ରହିଛି?
ଏଠି ତ ଅନେକ ହଜାର ହଜାର ବି ସାଧୁ ସନ୍ଥ ରହିଛନ୍ତି। ସବୁ ପ୍ରୟାସ ରଖିଛି ସମସ୍ତଙ୍କ ସହିତ କାର୍ଯ୍ୟ ସମାପନ କରିବା ପାଇଁକା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଗୁରୁଗାଦି ହେଲା ପାରିକୁଦ, ପୁରୀ ଜିଲ୍ଲା, ନବାମଠ, ଶ୍ରୀ ପଞ୍ଚନାମ ଦଶନାମ ଝୁନା ଆଖଡ଼ା, ସନ୍ତୋଷପୁରୀ ମହାରାଜ ନାଗା ବାବା ନିମାପଡ଼ାରୁ ଆସିଥିଲେ। ମା ବର୍ତ୍ତମାନକୁ ସନ୍ଥମାନଙ୍କୁ ବର୍ତ୍ତମାନକୁ କିଛି ଉପକୃତ ଦେବା ପାଇଁ। ଆଉ ଏଇଟା ବର୍ତ୍ତମାନକୁ ମା ମୁଁ ଚାହୁଁଛି ଆଉ ଆଗଲା ସାଲକୁ ବର୍ତ୍ତମାନକୁ ଏଇ ପରିବର୍ତ୍ତନ କିଛି କୁମ୍ଭମେଳାକୁ ଏଇ ପରିବର୍ତ୍ତନ ହେଇଯିବ, ଏ ଆଲୋକିତା ହେଇଯିବ ଆମର ଓଡ଼ିଶାଟା। ବର୍ତ୍ତମାନକୁ ଏମିତି କୁମ୍ଭମେଳା ହେବ, ବର୍ତ୍ତମାନକୁ ଆଲୋକିତା ହେବ, ସମସ୍ତେ ବର୍ତ୍ତମାନକୁ ଦେଖିପାରିବେ। ବର୍ତ୍ତମାନକୁ ଆମର କୁମ୍ଭମେଳା ଏଠି ଓଡ଼ିଶାରେ ଅଛି। ମା କ'ଣ ଦେବେ? ମା ଆମକୁ ତ ବର୍ତ୍ତମାନକୁ କୋଳରେ ଧରିକିରି ଅଛନ୍ତି, ଆଉ ମା କ'ଣ ଦେବେ? ହଁ।
ଆଉ କ'ଣ ଦେଲେ?
ତ ମା ତ ସବୁବେଳେ ସେ ଫଳ।
ଆଚ୍ଛା, ଏଇ କଥା କେବେ ଏମିତି ଅନେକ ତ ଆସୁଥିବେ, ଆପଣ ଦଉଥିବେ। ଏଇ ଯେଉଁ ମା ଆଜି ପ୍ରଥମ କରି ଆସିଛନ୍ତି ଆପଣଙ୍କ ପୀଠକୁ ବା ଏଇ ଖଣ୍ଡଗିରି ମେଳାକୁ ଆସିଛନ୍ତି, ଆପଣଙ୍କୁ ଦେଇଛନ୍ତି, କେତେ ଖୁସି ଅଛନ୍ତି ଏବଂ କ'ଣ କହିବେ ଏଇଭଳି ପ୍ରୟାସ ପାଇଁ?
ମା ତ ମା ଖୁସି କ'ଣ, ମା ପୁଅ ଆଗରେ ପୁଅ ମା ପୁଅ ପାରେ କ'ଣ ଖୁସି କ'ଣ? ଏଠି ତ ବହୁତ ଆନନ୍ଦର କଥା କହୁ, ଆନନ୍ଦର କଥା। ବର୍ତ୍ତମାନକୁ ସ୍ୱୟଂ ମା ଆସିଛନ୍ତି ସ୍ୱୟଂ ସନ୍ଥମାନଙ୍କୁ ବର୍ତ୍ତମାନକୁ ଦେଖିବା ପାଇଁ। ଯେତେ ସନ୍ଥ ଦୂରନ୍ତାରୁ ସନ୍ଥ ଆସିଛନ୍ତି, ସମସ୍ତଙ୍କୁ ଦେଖିବା ପାଇଁ ଆସିଛନ୍ତି। ଆଉ ଦେବେ କ'ଣ?